ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବ୍ରାହ୍ମଣଙ୍କୁ ଜଣେ ସାଧାରଣ ମଣିଷ ବୋଲି ଭାବିବେ ନାହିଁ। ଗାୟତ୍ରୀ ମନ୍ତ୍ରକୁ ଗୋଟିଏ ସାଧାରଣ ମନ୍ତ୍ର ବୋଲି ଭାବିବେ ନାହିଁ। ସେମିତି ସ୍ୱସ୍ତିକକୁ ମଧ୍ୟ ସାଧାରଣ ରେଖା ବା ବିନ୍ଦୁ ବୋଲି କେବେ ବି ଭାବିବେ ନାହିଁ। ଯେଉଁ ବ୍ରାହ୍ମଣ ବେଦ ଅଭ୍ୟାସ କରନ୍ତି, ତ୍ରିସନ୍ଧ୍ୟା କରନ୍ତି, ସମସ୍ତ ନୀତି ନିୟମ ମାନିକି ଚଳନ୍ତି, ଶାସ୍ତ୍ର ଅନୁସାରେ ଚଳନ୍ତି, ସେହି ବ୍ରାହ୍ମଣଙ୍କୁ ସାଧାରଣ ମଣିଷ ବୋଲି ଭାବିବେ ନାହିଁ। ସେଇ ବ୍ରାହ୍ମଣଙ୍କୁ ଯଦି ଆପଣ କିଛି ଖାଦ୍ୟ, ବସ୍ତ୍ର, ପାନୀୟ ଏସବୁ ପ୍ରଦାନ କରିବେ, ତାହେଲେ ଆପଣଙ୍କର ପିତୃପୁରୁଷଙ୍କ ପାଖରେ ସେସବୁ ଜିନିଷ ଯାଇକି ପହଞ୍ଚିଯିବ, କାହିଁକିନା ସେ ସ୍ୱୟଂ ହେଉଛନ୍ତି ଦେବତୁଲ୍ୟ। ଠିକ୍ ସେହିପରି ଗାୟତ୍ରୀ ମନ୍ତ୍ରକୁ ସାଧାରଣ ମନ୍ତ୍ର ବୋଲି ଭାବିବେ ନାହିଁ। ସେହି ଗାୟତ୍ରୀ ମନ୍ତ୍ରକୁ ଯଦି ଆପଣ ନିଜ ଗୃହରେ ବା କୌଣସି ବି ସ୍ଥାନରେ ବସିକି ପାଠ କରିବେ, ଯେତେ ବାଟ ପର୍ଯ୍ୟନ୍ତ ସେହି ଶବ୍ଦ ଶୁଣାଯାଉଥିବ, ଅତି ଜୋରରେ ତ ପାଠ କରାଯାଏ ନାହିଁ, ନିଜ ହୃଦୟ ଭିତରେ ଅନୁଭବ କରାଯାଏ ସେହି ମନ୍ତ୍ରକୁ। ଯଦି ଆପଣଙ୍କୁ ଭୟ ଲାଗୁଛି ବା କୌଣସି ସ୍ଥାନର ବାତାବରଣ ଏଭଳି ଭାବରେ ରହିଛି କି ଆପଣଙ୍କୁ ଲାଗୁଛି କି କୌଣସି କୁଶକ୍ତି, କୁ ଆତ୍ମା ସେଠି ରହିଛନ୍ତି, ଆପଣ ଟିକେ ଉଚ୍ଚ ସ୍ୱରରେ ଗାୟତ୍ରୀ ମନ୍ତ୍ର ପାଠ କରିବେ, କେବେ ବି କୌଣସି ଖରାପ ଶକ୍ତି ବା କୁଶକ୍ତି ସେ ସ୍ଥାନରେ ରହିପାରିବେ ନାହିଁ। ଠିକ୍ ସେହିପରି ସ୍ୱସ୍ତିକ ମଧ୍ୟ ଏତେ ପବିତ୍ର, ଏତେ ମଙ୍ଗଳମୟ ଚିହ୍ନ। ସେ ଚିହ୍ନ ଯଦି ଆପଣ ଅଙ୍କନ କରିଦେବେ ରେଖା ଏବଂ ବିନ୍ଦୁର ସଂଯୋଗରେ, ତାହେଲେ ସେ ସ୍ଥାନ ଏତେ ପବିତ୍ର ହେଇଯିବ, କୌଣସି ଖରାପ ଶକ୍ତି, କୌଣସି ନେଗେଟିଭ୍ ଏନର୍ଜି, କୌଣସି ଭୂତ ପ୍ରେତର ଡର ବାଧା କିଛି ବି ରହିବ ନାହିଁ। ଯଦି ଆପଣଙ୍କର ଗୃହ ପଶ୍ଚିମ ମୁଖା କିମ୍ବା ଦକ୍ଷିଣ ମୁଖା, ତାହେଲେ ଆପଣ ଆଦୌ ଭୟ କରିବେ ନାହିଁ। ଶ୍ରୀ ଗଣେଶଙ୍କର ଫଟୋ, ମୂର୍ତ୍ତି ଏସବୁ ଲଗେଇବାର କୌଣସି ଆବଶ୍ୟକତା ନାହିଁ। କବାଟରେ ଶ୍ରୀ ଗଣେଶଙ୍କର ମୂର୍ତ୍ତି ଅଙ୍କନ କରିବାର ବି ଆବଶ୍ୟକତା ନାହିଁ। କେବଳ ଆପଣ ସ୍ୱସ୍ତିକ ଅଙ୍କନ କରିବେ, ସେତିକିରେ କୌଣସି ବି ବାଧା ଆପଣଙ୍କର ଲାଗିବ ନାହିଁ ଆପଣଙ୍କୁ। ସ୍ୱସ୍ତିକ ଏଭଳି ଏକ ଚିହ୍ନ ଯାହାକି ଅତ୍ୟନ୍ତ ପବିତ୍ର ଏବଂ ମଙ୍ଗଳକାରୀ। ଏହି ସ୍ୱସ୍ତିକ ଏତେ ମଙ୍ଗଳକାରୀ ହେବାର କାରଣ ହେଉଛି, ଏହି ସ୍ୱସ୍ତିକ ସ୍ୱୟଂ ହେଉଛନ୍ତି ଶ୍ରୀ ଗଣେଶ। ଶ୍ରୀ ଗଣେଶ ସ୍ୱୟଂ ସ୍ୱସ୍ତିକ ରୂପରେ ବିରାଜମାନ କରିଥାନ୍ତି ଏବଂ ତାଙ୍କର ଦୁଇ ପାର୍ଶ୍ୱରେ ଯେଉଁ ଚାରି ଗୋଟି ରେଖା ରହିଛନ୍ତି, ସେ ଚାରି ଗୋଟି ରେଖା ହେଉଛନ୍ତି ତାଙ୍କର ଦୁଇ ପତ୍ନୀ ଏବଂ ଦୁଇ ପୁତ୍ର। ସମ୍ପୂର୍ଣ୍ଣ ସ୍ୱସ୍ତିକକୁ ଯଦି ଆପଣ ଦେଖିବେ, ତାହେଲେ ଏଠି ସମ୍ପୂର୍ଣ୍ଣ ଶ୍ରୀ ଗଣେଶଙ୍କର ପରିବାର ବିରାଜମାନ କରିଛନ୍ତି। ସ୍ୱସ୍ତିକ ଏକ ସ୍ୱତନ୍ତ୍ର ଶୈଳୀରେ ଅଙ୍କନ କରାଯାଇଥାଏ। ସେହି ଶୈଳୀ ବିଷୟରେ ମୁଁ ଆପଣଙ୍କୁ କାଲି ଭିଡ଼ିଓରେ କହିଥିଲି, ଆଜି ମଧ୍ୟ ସେହି ଶୈଳୀକୁ ଆପଣଙ୍କୁ ଆଉଥରେ ଦେଖାଇ ଦେଇଛି। ଆପଣ ଏହି ଶୈଳୀରେ ସ୍ୱସ୍ତିକ ଅଙ୍କନ କରିବେ ଏବଂ ସବୁବେଳେ ସିନ୍ଦୁରରେ ଏବଂ ହଳଦୀରେ ଯଦି ସ୍ୱସ୍ତିକ ଅଙ୍କନ କରିବେ, ଏହା ସବୁଠାରୁ ଶ୍ରେଷ୍ଠକର। ହଳଦୀରେ ଯଦି ଆପଣ ଅଙ୍କନ କରିବେ, ଆପଣଙ୍କର ଖସି ଯାଉଛି, ହଳଦୀ ଗଳି ପଡ଼ୁଛି, ତାହେଲେ ଆପଣ ତିଳକ କିମ୍ବା ଚନ୍ଦନ ଆ ସହିତ ଆପଣ ମିଶାଇ ଦେବେ ହଳଦୀକୁ, ଖସିବ ନାହିଁ। ସେ ଯଦି ହଳଦୀ ସେମିତି ଆପଣ ଖାଲି ଲଗେଇ ପାରୁନାହାନ୍ତି, ତାହେଲେ ଆପଣ ସିନ୍ଦୁରରେ ସ୍ୱସ୍ତିକ ଅଙ୍କନ କରିକି ତା ଉପରେ ଆପଣ ହଳଦୀ ଟିକେ ଟିକେ ମଧ୍ୟ ଲଗେଇ ପାରିବେ। ହଳଦୀ ବା ହରିଦ୍ରା କୁହାଯାଏ ସଂସ୍କୃତରେ ହଳଦୀକୁ। ହରିଦ୍ରା ହେଉଛି ସର୍ବବିଘ୍ନ ବିନାଶକାରୀ। ସର୍ବବିଘ୍ନ ବିନାଶକାରୀ ହେଉଛନ୍ତି ଶ୍ରୀ ଗଣେଶ। ବିଘ୍ନହର୍ତ୍ତା ଶ୍ରୀ ଗଣେଶ ବୋଲି ତାଙ୍କୁ କୁହାଯାଇଥାଏ, ଯିଏକି ସବୁ ବିଘ୍ନକୁ ଦୂର କରିଥାନ୍ତି। କୌଣସି ପ୍ରକାର ଅସୁବିଧା ଅଘଟଣ ଘଟେ ନାହିଁ ଯଦି ଶ୍ରୀ ଗଣେଶ ସେଠି ଉପସ୍ଥିତ ଅଛନ୍ତି। ସେଥିପାଇଁ ସବୁ ପୂଜା, ବାସ୍ତୁ ପୂଜା ହେଉ, କୌଣସି ବି ଆପଣ ଛୋଟ ପୂଜାଟିଏ କରନ୍ତୁ ବା ବହୁତ ବଡ଼ ଆୟୋଜନ କରନ୍ତୁ, ପ୍ରଥମେ ଶ୍ରୀ ଗଣେଶଙ୍କର ପୂଜା କରାଯାଇଥାଏ। ତାଙ୍କୁ ପୂଜା କଲେ କୌଣସି ବିଘ୍ନ ଆସିବ ନାହିଁ। ଯେଉଁ କାମଟି ଆପଣ କରୁଥିବେ ସେ ସୁଚାରୁ ରୂପରେ ହେଇଯାଏ। ସେହି ଶ୍ରୀ ଗଣେଶ ହଳଦୀ ମଳୁଖୁଟିରୁ ଜନ୍ମ ଲାଭ କରିଛନ୍ତି। ଆପଣମାନେ ଜାଣିଛନ୍ତି, ତାଙ୍କର ଶରୀର ସେଇ ହଳଦୀରେ ତିଆରି। ସେଥିପାଇଁ ସେ ହଳଦୀ ଚୁନା ମଧ୍ୟ ସବୁବେଳେ ମଙ୍ଗଳକାରୀ। ଯେମିତି ଶ୍ରୀ ଗଣେଶ ଆମର ମଙ୍ଗଳକାରୀ, ସେମିତି ହଳଦୀ ଚୁନା ମଧ୍ୟ ମଙ୍ଗଳକାରୀ। ସ୍ୱସ୍ତିକ ମଧ୍ୟ ସ୍ୱୟଂ ହେଉଛନ୍ତି ଶ୍ରୀ ଗଣେଶ। ତେଣୁ ଆପଣ ସ୍ୱସ୍ତିକ ଅଙ୍କନ କଲେ, ଶ୍ରୀ ଗଣେଶଙ୍କୁ ଅଙ୍କନ କଲେ, ତାଙ୍କ ଉପରେ ଆପଣ ଯଦି ହଳଦୀ ଲଗାଇଲେ, ତାଙ୍କର ହଳଦୀ ଏବଂ ଲାଲ ରଙ୍ଗ ଅତ୍ୟନ୍ତ ପ୍ରିୟ। ଖାସ୍ କରିକି ଲାଲ ତାଙ୍କୁ ବହୁତ ପ୍ରିୟ। ସେଥିପାଇଁ ସିନ୍ଦୁରରେ ସ୍ୱସ୍ତିକ ଅଙ୍କନ କରିବା ଅତ୍ୟନ୍ତ ଶୁଭ ଏବଂ ହଳଦୀରେ ମଧ୍ୟ। ହଳଦିଆ ରଙ୍ଗ ଏବଂ ଲାଲ ରଙ୍ଗ, ଏଇ ଦୁଇଟି ରଙ୍ଗ ଶ୍ରୀ ଗଣେଶଙ୍କୁ ଅତ୍ୟନ୍ତ ପ୍ରିୟ। ସେଥିପାଇଁ ହଳଦୀ ଏବଂ ସିନ୍ଦୁରରେ ଅଙ୍କନ କରାଯାଏ। ଯଦି ସ୍ୱସ୍ତିକ ଉପରେ ଟିକେ ଟିକେ ହଳଦୀ ଲଗେଇଦେବେ, ତାହେଲେ ଆପଣଙ୍କର ଆହୁରି ଶୁଭ ଫଳ ପ୍ରଦାନ କରିବ ସେହି ସ୍ୱସ୍ତିକ ଆପଣଙ୍କୁ। ସ୍ୱସ୍ତିକ ସବୁବେଳେ ପ୍ରାକୃତିକ ଜିନିଷରେ ତିଆରି କରାଯାଇଥାଏ, ଯାହା ମୁଁ ଆପଣଙ୍କୁ କହିଲି, ପୂଜା ଜିନିଷ, ସିନ୍ଦୁର, ହଳଦୀ, ଚନ୍ଦନ, ଏହି ସମସ୍ତ ଜିନିଷରେ ଏବଂ ନିଜର ଆଙ୍ଗୁଠିର ସ୍ପର୍ଶରେ, ନିଜର ଅଙ୍ଗୁଳିରେ ଆପଣ ସିନ୍ଦୁର ବା ହଳଦୀରେ ଆପଣ ସ୍ୱସ୍ତିକ ତିଆରି କରିବେ। କୌଣସି କାଠି ଅପେକ୍ଷା ଆପଣଙ୍କର ଅଙ୍ଗୁଳିର ସ୍ପର୍ଶ ରହିଲେ ଅତି ଉତ୍ତମ। ଏହାର କାରଣ ହେଉଛି, ଆମର ଯେଉଁ ପାଞ୍ଚ ଗୋଟି ଅଙ୍ଗୁଳି ରହିଛନ୍ତି, ଏହି ପାଞ୍ଚ ଅଙ୍ଗୁଳି ବା ପାଞ୍ଚ ଗୋଟି ଆଙ୍ଗୁଠି, ଇଏ ପାଞ୍ଚ ତତ୍ତ୍ୱର ପ୍ରତୀକ।
5 ଗୋଟି ତତ୍ତ୍ୱ ରହୁଛନ୍ତି ଆମର ଏହି 5 ଅଙ୍ଗୁଳିରେ। 5 ତତ୍ତ୍ୱ କିଏ? ଯେଉଁ ପଞ୍ଚତତ୍ତ୍ୱଙ୍କ ବିଷୟରେ ଆପଣମାନେ ଜାଣିଛନ୍ତି, ପୃଥିବୀ, ଜଳ, ବାୟୁ, ଅଗ୍ନି, ଏହି ହେଉଛନ୍ତି ଆମର ପଞ୍ଚତତ୍ତ୍ୱ। ତେଣୁ ଏହି ପଞ୍ଚତତ୍ତ୍ୱ ଯେଉଁ ଅଙ୍ଗୁଳିରେ ଅଛନ୍ତି, ସେହି ପଞ୍ଚତତ୍ତ୍ୱଙ୍କର ସ୍ପର୍ଶରେ ଆମେ ସ୍ବସ୍ତିକ ଯଦି ଅଙ୍କନ କରିବା, ତାହା ଆମକୁ ଅଧିକ ଶୁଭଫଳ ପ୍ରଦାନ କରିଥାଏ। ପୃଥିବୀ, ଜଳ, ବାୟୁ, ଅଗ୍ନି ଏବଂ ଆକାଶ, ଇଏ ହେଉଛନ୍ତି ଆମର ପଞ୍ଚତତ୍ତ୍ୱ। ଏହି ପଞ୍ଚତତ୍ତ୍ୱ ଏବଂ ପଞ୍ଚମହାଭୂତ ଏହି ସ୍ବସ୍ତିକ ମଧ୍ୟରେ ରହିଥାନ୍ତି ଏବଂ 10 ଦିଗପାଳ ମଧ୍ୟ ଏହି ସ୍ବସ୍ତିକ ମଧ୍ୟରେ ରହିଥାନ୍ତି। 10 ଦିଗପାଳ ଆମକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ପଞ୍ଚ ମହାଭୂତ ଏବଂ ପଞ୍ଚତତ୍ତ୍ୱ ମଧ୍ୟ ଆମକୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଶ୍ରୀ ଗଣେଶ ବିରାଜମାନ କରିଥାନ୍ତି, ସେଥିପାଇଁ ମଙ୍ଗଳକାରୀ ଏବଂ ଯେଉଁ ଖରାପ ଶକ୍ତି, କୌଣସି ଭୂତ ପ୍ରେତ ବାଧା ହେଲା କିମ୍ବା କୌଣସି କେହି ଆପଣଙ୍କୁ ଯାଦୁ ଟୋଣା ଯେମିତି କରିବା କଥା ଯାହା ଶୁଣାଯାଏ କି କିଏ କଳା ଯାଦୁ କରୁଛି, କ'ଣ କରୁଛି, ତ ଏସବୁ ଜିନିଷର ଭୟ ବିଲକୁଲ ରହିବ ନାହିଁ ମୁଖ୍ୟ ଦ୍ୱାରରେ ଯଦି ସ୍ବସ୍ତିକ ଆପଣ ଅଙ୍କନ କରିବେ। ତା ସହିତ ଆପଣମାନଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ ପଢ଼ା ରୁମ୍ରେ ଆପଣ ସ୍ୱସ୍ତିକର ଫଟୋ ଟାଙ୍ଗି ପାରିବେ। ତାଙ୍କର ଷ୍ଟଡି ରୁମ୍ରେ ଯେତେବେଳେ ପିଲାମାନେ ପାଠ ପଢ଼ୁଥିବେ, ତାଙ୍କୁ ସବୁବେଳେ ଉତ୍ତର ଦିଗକୁ ମୁଖ କରିକି ବସିକି ପଢ଼ିବା ପାଇଁ କହିବେ। ଉତ୍ତର ଦିଗ ଅତି ଉତ୍ତମ। ସୋ ସେଇ ଉତ୍ତର ଦିଗର କାନ୍ଥରେ ଆପଣ ସ୍ୱସ୍ତିକର ଫଟୋଟିଏ ଟଙ୍ଗେଇ ପାରିବେ। ଯଦି ଫଟୋ ନ ଟାଙ୍ଗୁଛନ୍ତି, ନିଜେ ଆଙ୍କି ପାରିବେ। ତ ସେଇ ସ୍ୱସ୍ତିକକୁ ପିଲାମାନେ ଯଦି ଦର୍ଶନ କରିବେ ସକାଳେ ସଞ୍ଜରେ ବା ଯେତେବେଳେ ଚାହିଁବେ ସେତେବେଳେ ଦର୍ଶନ କରିବେ, ତାହେଲେ ତାଙ୍କ ଭିତରେ ମଧ୍ୟ ପଜିଟିଭ୍ ଏନର୍ଜି ରହିବ ଏବଂ ଯାହା ବି ନେଗେଟିଭ୍ ଏନର୍ଜି ସେସବୁ ଧୀରେ ଧୀରେ ନଷ୍ଟ ହେବ। ଆମେ ସବୁବେଳେ ଚେଷ୍ଟା କରିବା କି ଆମ ଭିତରେ ସାତ୍ତ୍ୱିକ ଗୁଣ କିଭଳି ଭାବରେ ବଢ଼ିବ। ସାତ୍ତ୍ୱିକ ଗୁଣ ବଢ଼ିଲେ ଆମେ ଯେଉଁ ସବୁ ଖରାପ ଶକ୍ତି ରହିଛି, ଯାହାକୁ ତାମସିକ ଗୁଣ କୁହାଯାଉଛି, ତା ସହିତ ଆମକୁ ଲଢ଼ିବା ପାଇଁ ଶକ୍ତି ମିଳିଯିବ। ପିଲାମାନେ ଯେଉଁ ସ୍ଥାନରେ ପାଠ ପଢ଼ୁଛନ୍ତି, ସେ ସ୍ଥାନରେ ଆପଣ ସ୍ୱସ୍ତିକ ଅଙ୍କନ କରିପାରିବେ। ନିଜର ମୁଖ୍ୟ ଦ୍ୱାରରେ ମଧ୍ୟ ଅଙ୍କନ କରିପାରିବେ। ନିଜର ଠାକୁର ଘରେ ଏବଂ ଠାକୁରଙ୍କ ପାଇଁ ଯେଉଁଠି ଆପଣ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି ସେ ସ୍ଥାନରେ, ଆମିଷ ପିଆଜ ରସୁଣ ରୋଷେଇ କରାଯାଉଥିବା ସ୍ଥାନରେ ସ୍ୱସ୍ତିକ ଭଳି ପବିତ୍ର ଚିହ୍ନକୁ କେବେ ବି ଅଙ୍କନ କରିବେ ନାହିଁ। ସ୍ୱସ୍ତିକ ଅଙ୍କନ କରିବାର ସେମିତି କୌଣସି ବାର ନାହିଁ, ନିର୍ଦ୍ଦିଷ୍ଟ ବାର ନାହିଁ। ସବୁ ବାର ଏବଂ ସବୁ ସମୟକୁ ଶୁଭ ଏବଂ ମଙ୍ଗଳମୟ କରିଥାନ୍ତି ଏହି ସ୍ୱସ୍ତିକ ଚିହ୍ନ। ତେଣୁ ଆପଣ କୌଣସି ବି ଦିନ ଅଙ୍କନ କରିପାରିବେ। ଗୁରୁବାର ଅଛି, ପୂର୍ଣ୍ଣିମା ଅଛି, ସଂକ୍ରାନ୍ତି ଅଛି, ଅମାବାସ୍ୟା ଅଛି। ଅମାବାସ୍ୟା ମଧ୍ୟ ଭଲ ଦିନ, ଖରାପ ଦିନ ନୁହେଁ। ସବୁ ତିଥି ଏବଂ ସବୁ ଦିନ ଭଲ। କିଛି ବେଳା ଖରାପ ଥାଏ, ଯାହାକୁ ଆମେ କାଳ ବେଳା କହିଥାଏ ଏବଂ କିଛି ଖରାପ ବେଳା ରହିଥାଏ, ତ ସେଇ ବିଷୟରେ ପରେ କଥା ହେବା। ତ କୌଣସି ଦିନକୁ ଆପଣମାନେ ଖରାପ କହିବେ ନାହିଁ କି ଅମାବାସ୍ୟାରେ କିଏ ଜନ୍ମ ହେଲା ସେ ଖରାପ ବୋଲି। ଏ ବିଷୟରେ ମଧ୍ୟ ମୁଁ ଭିଡ଼ିଓ କରିଛି। ତ କୌଣସି ବ୍ୟକ୍ତି ବିଶେଷଙ୍କୁ ଜନ୍ମଦିନ ଅନୁସାରେ ଖରାପ କହିବେନି। ବର୍ତ୍ତମାନ ଆପଣ ଯେଉଁ ଘଟ ଦେଖୁଛନ୍ତି, ଏ ହେଉଛି ମା ସାବିତ୍ରୀଙ୍କର ଘଟ। ଗୋଟିଏ ଘଟ ଉପରେ ଆଉ ଗୋଟିଏ ଘଟ ରଖିକି ଏଭଳି ଭାବରେ ଘଟ ସ୍ଥାପନ କରାଯାଏ। ଦେବୀଙ୍କୁ ଟିକେ ଉଚ୍ଚା କରିକି ବସେଇବା ପାଇଁ ଏଭଳି ଭାବରେ ମଧ୍ୟ ସ୍ଥାପନା କରାଯାଇଥାଏ। ଗୋଟିଏ ଘଟରେ ମଧ୍ୟ ସ୍ଥାପନା କରିପାରିବେ। ଦେବୀଙ୍କର ଘଟ ସ୍ଥାପନା ବା କୌଣସି ବି ଘଟ ସ୍ଥାପନା କରିବା ସମୟରେ ଆପଣ ସେଠି ମଧ୍ୟ ସ୍ୱସ୍ତିକ ଅଙ୍କନ କରିପାରିବେ। କୋଠି ତିଆରି କରିଛନ୍ତି, ସେଠି ମଧ୍ୟ ଆପଣ ସ୍ୱସ୍ତିକ ଲେଖିପାରିବେ। ବାସ୍ତୁ ପୂଜାରେ ଏଇଭଳି ଭାବରେ ବିନ୍ଦୁ ଦିଆଯାଇକି ସ୍ୱସ୍ତିକ ଅଙ୍କନ କରାଯାଇଥାଏ, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ଦେଖେଇ ଦେଇଛି। ଯଦି ଏମିତି ଆପଣ ତିଆରି କରିପାରୁନାହାନ୍ତି, ତାହେଲେ କିପରି ଭାବରେ ସରଳ ଭାବରେ ଆପଣ ସ୍ୱସ୍ତିକ ଅଙ୍କନ କରିପାରିବେ, ସେସବୁ ମୁଁ ଆଉ ଗୋଟିଏ ଭିଡ଼ିଓରେ କହିଛି। ଯଦି ଆପଣଙ୍କୁ ସେ ଭିଡ଼ିଓ ଦରକାର, ତାହେଲେ ମୋତେ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ଏହି ପବିତ୍ର ସ୍ୱସ୍ତିକ ଚିହ୍ନକୁ ଆପଣ ନିଜର କଣ୍ଠରେ ଧାରଣ କରିପାରିବେ, ଯେମିତି ଆପଣ ଲକେଟ୍ ପକାଉଛନ୍ତି ସେଇଭଳି ଭାବରେ ସୁନାରେ ବା ରୂପାରେ ଆପଣ ସ୍ୱସ୍ତିକ ତିଆରି କରିକି ସେହି ସ୍ୱସ୍ତିକକୁ ଶ୍ରୀ ଗଣେଶଙ୍କ ପାଖରେ ଆପଣ ପୂଜା କରିକି ତାକୁ ଆପଣ ନିଜ କଣ୍ଠରେ ଧାରଣ କରିପାରିବେ। ମଙ୍ଗଳବାର ହୋଇଥିଲେ ବହୁତ ଭଲ। ମଙ୍ଗଳବାର ମାଆଙ୍କର ବାର ଏବଂ ଶ୍ରୀ ଗଣେଶଙ୍କର ପ୍ରିୟ ବାର ମଧ୍ୟ। ଆପଣ ମଙ୍ଗଳବାରରେ ପୂଜା କରିକି ପକାଇ ପାରିବେ କିମ୍ବା ଅନ୍ୟ କୌଣସି ବି ବାରରେ, ଯେଉଁ ବାର ଆପଣଙ୍କୁ ସୁବିଧା ଲାଗୁଛି, ଗୁରୁବାର ହେଉ ବା ରବିବାର ହେଉ, ଯାହା ବି ହେଉ, ସବୁବେଳେ ସର୍ବଦା ଇଏ ମଙ୍ଗଳମୟ। ତେଣୁ କୌଣସି ବାରରେ ବାରଣ ନାହିଁ। ତ ଆପଣ ପୂଜା କରିକି ନିଜ ବେକରେ ମଧ୍ୟ ପକାଇ ପାରିବେ। ବର୍ତ୍ତମାନ ଆପଣ ଯେଉଁ ସ୍ୱସ୍ତିକ ଦେଖୁଛନ୍ତି, ଏ ସ୍ୱସ୍ତିକ ମୁଁ ଅନଲାଇନ୍ ଅର୍ଡ଼ର କରିକି ମଗେଇଥିଲି। ଇଏ ତମ୍ବାରେ ତିଆରି ହୋଇଛି। ଏତେ ଓଜନ ଗୋଟେ ହାତରେ ବି ଆପଣ ଟେକି ପାରିବେ ନାହିଁ, ବହୁତ ନିଦା ଜିନିଷ। ଏ ସ୍ୱସ୍ତିକକୁ ମୁଁ ଆଣିଛି ଆମ ଘରର ମୁଖ୍ୟ ଦ୍ୱାରରେ ରଖିବା ପାଇଁ। ମୁଖ୍ୟ ଦ୍ୱାରରେ ଆକୁ ମୁଁ ଟାଙ୍ଗିକି ରଖିବି କାନ୍ଥରେ। ଏଥିରେ କିନ୍ତୁ ଟାଙ୍ଗିବା ପାଇଁ କିଛି ଅପସନ୍ ନାହିଁ। ତମ୍ବାର ଗୋଟିଏ ତାର ଏଥିରେ ମୋତେ ଲଗେଇବାକୁ ପଡ଼ିବ, ଝଳେଇ କରିକି ଲଗେଇବାକୁ ପଡ଼ିବ, ଯାହାକୁ ୱେଲ୍ଡିଂ କରିବା ଆପଣ କହୁଛନ୍ତି। ତ ସେଇଭଳି ଭାବରେ ଲଗେଇ ସାରିଲା ପରେ ଆକୁ କାନ୍ଥରେ ମୁଁ ଟାଙ୍ଗିକି ରଖିବି ଏବଂ ଏ ସ୍ୱସ୍ତିକକୁ ମଧ୍ୟ ଶ୍ରୀ ଗଣେଶଙ୍କ ପାଖରେ, ଶ୍ରୀ ଗଣେଶଙ୍କର ଯେଉଁଠି ମନ୍ଦିର ଅଛି ସେଠି, ଯେମିତି ମୁଁ ଆପଣଙ୍କୁ କହିଲି, ମଙ୍ଗଳବାରରେ ପୂଜା କରିକି ତାଙ୍କରି ପାଖରେ ତାଙ୍କର ଶ୍ରୀ ବିଗ୍ରହଙ୍କୁ ସ୍ପର୍ଶ କରେଇକି ଘରକୁ ଆଣିକି ଏଥିରେ ସିନ୍ଦୁର, ଚନ୍ଦନ, ହଳଦୀ, ଅକ୍ଷତ ଏସବୁ ଲଗେଇକି ପ୍ରଥମେ କାନ୍ଥରେ ୟାକୁ ମୁଁ ଟାଙ୍ଗିବି। ତ ବର୍ତ୍ତମାନ ଏ କାମ ହେଇନି, ଯେତେବେଳେ ମୁଁ କରିବି ମୁଁ ଆପଣଙ୍କ ସହିତ ସେୟାର ମଧ୍ୟ କରିବି। ବହୁତ ଦିନ ତଳେ ଏ ସ୍ୱସ୍ତିକକୁ ମୁଁ ଆଣିଥିଲି। ଏ ସ୍ୱସ୍ତିକର ଲିଙ୍କ ମୋତେ ମିଳିବ କି ନାହିଁ ମୁଁ ଜାଣିନି, କିନ୍ତୁ ଏଇ ସ୍ୱସ୍ତିକ ଭଳି କିଛି ଲିଙ୍କ ଯଦି ମୋତେ ମିଳିବ, ତାହେଲେ ମୁଁ ଆପଣଙ୍କ ପାଇଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଯଦି ଆପଣ ଆଣିବାକୁ ଚାହୁଁଥିବେ, ତାହେଲେ ନିଶ୍ଚୟ ଆଣିପାରିବେ। ଏମିତି ତମ୍ବା, ସୁନା କିମ୍ବା ରୂପାର ସ୍ୱସ୍ତିକ ଆପଣ ତିଆରି କରିକି ନିଜ ଗୃହର ସମ୍ମୁଖରେ, ଯାହାକୁ ଆପଣ ମୁଖ୍ୟ ଦ୍ୱାର ବୋଲି କହୁଛନ୍ତି, ସେଠି ଆପଣ ଲଗେଇ ପାରିବେ ଏବଂ ପ୍ରତ୍ୟେକ ଦିନ ଏହି ସ୍ୱସ୍ତିକକୁ ପୋଛାପୋଛି କରିକି ସେଥିରେ ସିନ୍ଦୁର, ହଳଦୀ, ଚନ୍ଦନ ଏସବୁ ଲଗେଇଦେବେ, ଅକ୍ଷତ ଇତ୍ୟାଦି ଲଗେଇଦେବେ, ଆଳତି ମଧ୍ୟ କରିପାରିବେ କିମ୍ବା ଗୋଟିଏ ଦିନ, ସପ୍ତାହକୁ ଗୋଟିଏ ଦିନ ଆପଣ ଏ କାମ କରିପାରିବେ। ପ୍ରତ୍ୟେକ ଦିନ ଯଦି ସମୟ ହେଉନାହିଁ ଆପଣଙ୍କର, ଗୋଟିଏ ଦିନ ଆପଣ ସ୍ଥିର କରିଥିବେ କି ଶ୍ରୀ ଗଣେଶଙ୍କର ବାର କିମ୍ବା ଶ୍ରୀ ଗଣେଶଙ୍କର ପ୍ରିୟ ତିଥି ହେଉଛି ଚତୁର୍ଥୀ ତିଥି। ତ ଚତୁର୍ଥୀ ତିଥିକୁ ଆପଣ ଟିକେ ପୂଜା କରିବେ, ତାଙ୍କୁ ଟିକେ ଅଭିଷେକ କରିଦେବେ। ଛୁତକ ମୃତକ ହେଲେ ଟିକେ ଗଙ୍ଗା ଜଳ ପଞ୍ଚାମୃତରେ ପୋଛାପୋଛି କରିବେ। ତ ଏଇଭଳି ଭାବରେ ଯଦି ଆପଣ ସ୍ୱସ୍ତିକଙ୍କର ଯତ୍ନ ନେବେ, ତାହେଲେ ସିଏ ମଧ୍ୟ ଆପଣଙ୍କର ଯତ୍ନ ନେବେ। ଆପଣଙ୍କ ଘର ପଶ୍ଚିମ ମୁଖା ହୋଇଥାଉ, ଦକ୍ଷିଣ ମୁଖା ହୋଇଥାଉ କିମ୍ବା କୌଣସି ଭୂତ ପ୍ରେତର ବାଧା ଥାଉ କିମ୍ବା କଳା ଯାଦୁ କେହି କରନ୍ତୁ, ଆପଣଙ୍କ ଗୃହ ଭିତରକୁ କୌଣସି ଖରାପ ଲୋକ ପ୍ରବେଶ କରିପାରିବେ ନାହିଁ। ଗୋଟିଏ ଜିନିଷ ଧ୍ୟାନ ରଖିବେ, ଅଗାଧୁଆ ଯେମିତି କେହି ବି ଏ ସ୍ୱସ୍ତିକକୁ ସ୍ପର୍ଶ କରିବେ ନାହିଁ, ଆପଣଙ୍କ ଘର ଲୋକ ବି ନୁହନ୍ତି। ତେଣୁ ସବୁବେଳେ ଚେଷ୍ଟା କରୁଥିବେ କି ପ୍ରାତଃ ସ୍ନାନ କରିବା ପାଇଁ ସୂର୍ଯ୍ୟୋଦୟ ପୂର୍ବରୁ ବା ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କରିନେଲେ ଭଲ। ସୂର୍ଯ୍ୟୋଦୟ ପରେ ସ୍ନାନ କରିବା ବିଧି ନୁହେଁ, କିନ୍ତୁ ଚେଷ୍ଟା କରିବେ କି ସମସ୍ତେ ସ୍ନାନ କରିସାରିଲା ପରେ ଏ ସ୍ୱସ୍ତିକକୁ ସ୍ପର୍ଶ କରିବେ। କୌଣସି ବି ଶୁଭ କାମ ଅଛି, କେହି ବି କିଛି ଭଲ କାମରେ ବାହାରକୁ ଯାଉଛନ୍ତି, କାହା ମୁହଁ ଚାହିଁକି ଯିବା ବୋଲି ବହୁତ ଲୋକଙ୍କର ପ୍ରଶ୍ନ ଥାଏ। ଆମର ମା ବୃନ୍ଦାବତୀ ଅଛନ୍ତି ଗୃହ ସାମ୍ନାରେ, ମାଆଙ୍କୁ ତ ଚାହିଁକି ପ୍ରଣାମ କରିକି ଗଲେ ସବୁ ଶୁଭ ଏବଂ ମଙ୍ଗଳମୟ। ତା ସହିତ ଯଦି ଆପଣ ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ନିଜ ହାତରେ ଅଙ୍କନ କରିଛନ୍ତି କିମ୍ବା ଏଇଭଳି ଭାବରେ ଆପଣ ତମ୍ବାର ସ୍ୱସ୍ତିକଟିଏ ଅଙ୍କନ କରିଛନ୍ତି, ତାହେଲେ ସ୍ୱସ୍ତିକଙ୍କୁ ଦେଖିକି ଯଦି ଆପଣ ଯିବେ, ତାହେଲେ ଜୀବନରେ ସବୁକିଛି ସ୍ୱସ୍ତିକ ହିଁ ହେବ। ସ୍ୱସ୍ତିକ ଯଦି ଓଲଟା ହେଇଯାଏ, କୁହାଯାଏ ଅସ୍ୱସ୍ତିକ, ଅର୍ଥାତ୍ କିଛି ଭଲ ହୁଏ ନାହିଁ, ଖରାପ ହୁଏ। କିନ୍ତୁ ଯଦି ସ୍ୱସ୍ତିକ ହେବ, ତାହେଲେ ସବୁକିଛି ଭଲ ହେବ, ମଙ୍ଗଳକାରୀ ହେବ, ଶୁଭ ଫଳ ପ୍ରଦାନକାରୀ ହେବ। ସ୍ୱସ୍ତିକ ସର୍ବଦା ସୁଫଳ ପ୍ରଦାନ କରିଥାଏ, ଯଦି ଆପଣ ସଠିକ୍ ଭାବରେ ସ୍ୱସ୍ତିକକୁ ଅଙ୍କନ କରିବେ ବା ଟାଙ୍ଗିବେ। ଟାଙ୍ଗିବା ସମୟରେ ଯଦି ଭୁଲ ହେଇଯିବ, ଓଲଟା କରି ଆପଣ ଟାଙ୍ଗିଦେବେ କିମ୍ବା ଆଙ୍କିବା ସମୟରେ ଭୁଲ କରି ଆଙ୍କିଦେବେ, ତାହେଲେ ସ୍ୱସ୍ତିକ ଓଲଟା ଫଳ ପ୍ରଦାନ ମଧ୍ୟ କରିଥାଏ। କିଛି ଦିନ ହେବ ଆପଣଙ୍କର କିଛି କମେଣ୍ଟ ଆସୁଛି କି ଦିଦି, ଆପଣଙ୍କର ଠାକୁର ଘରେ କେତେ ନୂତନ ବିଗ୍ରହ ଆପଣ ଆଣିଛନ୍ତି ଏବଂ ନୂତନ ବିଗ୍ରହଙ୍କର ପ୍ରତିଷ୍ଠା କେବେ କରିବେ, ନୂଆ ଠାକୁର ଘରର କାମ କେଉଁ ପର୍ଯ୍ୟନ୍ତ ଗଲାଣି, ଠାକୁରଙ୍କ ଜିନିଷକୁ ଆପଣ କିପରି ସଜେଇକି ରଖୁଛନ୍ତି, ଏଇସବୁ ବିଷୟରେ। ଏଇସବୁ ପ୍ରଶ୍ନର ଉତ୍ତର ଆପଣମାନଙ୍କ ଭିତରୁ କେତେ ଜଣ ଜାଣିବାକୁ ଚାହୁଁଛନ୍ତି? କାହିଁକିନା ଆପଣମାନେ ଯେଉଁ ବିଷୟରେ ଜାଣିବାକୁ ଚାହାନ୍ତି, ଆପଣମାନଙ୍କର ଯାହା ବି ଅସୁବିଧା ଥାଏ, ତାକୁ ହିଁ ନେଇକି ମୁଁ ସବୁବେଳେ ଟପିକ୍ ଚୁଜ୍ କରେ କି କେଉଁ ଟପିକ୍ରେ ଆପଣଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିବି। ଯଦି ଆପଣମାନଙ୍କ ଭିତରୁ 100 ଜଣ ଚାହୁଁଥିବେ କି ହଁ, ଆମେ ଏସବୁ ବିଷୟ ଜାଣିବାକୁ ଚାହୁଁଛୁ କି ନୂତନ ବିଗ୍ରହ କେତେ ଅଛନ୍ତି, ତ ତାଙ୍କର ପ୍ରତିଷ୍ଠା କେବେ କରାଯିବ, ନୂଆ ଠାକୁର ଘରର କାମ କେଉଁ ପର୍ଯ୍ୟନ୍ତ ଗଲାଣି, ଠାକୁରଙ୍କ ଜିନିଷ ସଜାଡ଼ି ରଖିବାର କିଛି କିଛି ଭିଡ଼ିଓ, ଏସବୁ ଆପଣମାନଙ୍କ ଭିତରୁ ଯଦି 100 ଜଣ ବି ଦେଖିବାକୁ ଚାହୁଁଥିବେ, ତାହେଲେ ମୁଁ ନିଶ୍ଚୟ ଆପଣଙ୍କ ପାଇଁ ସେୟାର କରିବି। କିନ୍ତୁ ଆପଣଙ୍କୁ କମେଣ୍ଟ ସେକ୍ସନରେ ଲେଖିବାକୁ ପଡ଼ିବ। ଆପଣଙ୍କ କମେଣ୍ଟକୁ କାଉଣ୍ଟ କରିବି। ଯଦି 100 ହେଇଗଲା, ତାହେଲେ ମୁଁ ଆପଣଙ୍କ ପାଇଁ ଏ ଭିଡ଼ିଓ ନିଶ୍ଚୟ ସେୟାର କରିବି। କାଲି ଭିଡ଼ିଓରେ କିଛି କଟୁ ମନ୍ତବ୍ୟ ଆସିଥିଲା ଏବଂ ସେଇ କଟୁ ମନ୍ତବ୍ୟକୁ ଦେଖିକି ଯଦି ଆପଣମାନଙ୍କ ମନ ଦୁଃଖ ହେଇଛି, କିଛି କମେଣ୍ଟ ମଧ୍ୟ ଆସିଥିଲା କି ଦିଦି, ଆମ ମନକୁ ବହୁତ କଷ୍ଟ ଲାଗିଲା। କଷ୍ଟ ବିଲକୁଲ ବି ମନ କରନ୍ତୁ ନାହିଁ, କାହିଁକିନା ଆମେ ଆମର କର୍ତ୍ତବ୍ୟ ତ ନିଶ୍ଚୟ କରିବା ନା। କେଉଁ ଜିନିଷ ଭୁଲ, କେଉଁ ଜିନିଷ ଠିକ୍, ଆମର ଯିଏ ନିଜର ଲୋକ ସେମାନେ ଆମକୁ ନିଜର ନ ଭାବନ୍ତୁ, ଆମେ କିନ୍ତୁ ତାଙ୍କୁ ନିଜର ଭାବିବା। ସିଏ ଆମର ଓଡ଼ିଆ ଭାଇ ଭଉଣୀ, ସିଏ ଆମର ସନାତନୀ ଭାଇ ଭଉଣୀ, ସିଏ ଆମରି ନିଜର। ତେଣୁ ଆମେ ତାଙ୍କୁ ଠିକ୍ ଭୁଲ ବତେଇ ଦେଲେ ତାକୁ ସେମାନେ କିପରି ଭାବରେ ଗ୍ରହଣ କରିବେ, ସେମାନେ ଭଲ ବାଟକୁ ଫେରିବେ ବା ନ ଫେରିବେ, ଏସବୁ କିଛି ଭଗବାନ ଶ୍ରୀହରିଙ୍କ ଉପରେ ଆପଣ ଛାଡ଼ିଦେବେ। ଭଗବାନଙ୍କର ଯଦି ତାଙ୍କୁ ଆଣିବାର ଥିବ, ତାହେଲେ କୌଣସି ନା କୌଣସି ବାଟରେ ସେ ଆଣିବେ। ଭଗବାନ ଆମ ଦ୍ୱାରା ଯେତିକି କାମ କରେଇବାର ଥିଲା ସେ କରେଇଦେଲେ। ବର୍ତ୍ତମାନ ସେମାନେ କିପରି ଗ୍ରହଣ କରିବେ, ତାଙ୍କ ଉପରେ ଛାଡ଼ି ଦିଅନ୍ତୁ। କୁପଥରେ ବା ଖରାପ ବାଟରେ ଯାଉଥିବା ପ୍ରତ୍ୟେକ ବ୍ୟକ୍ତିଙ୍କୁ ସୁଧୁରି ଯିବା ପାଇଁ, ଭଲ ବାଟରେ ଯିବା ପାଇଁ ଈଶ୍ୱର ସବୁବେଳେ ଗୋଟିଏ ସୁଯୋଗ ଦେଇଥାନ୍ତି। ସେଇ ସୁଯୋଗରେ ଯେଉଁ ବ୍ୟକ୍ତିମାନେ ସୁଧୁରି ଯାଆନ୍ତି, ସେମାନେ ଈଶ୍ୱରଙ୍କର। ଯେଉଁମାନେ ସୁଧୁରନ୍ତି ନାହିଁ, ସେଇମାନେ ହିଁ ମ୍ଲେଚ୍ଛ।
ମ୍ଲେଚ୍ଛମାନଙ୍କର ସଂହାର କରିବା ପାଇଁ କଳ୍କୀ ବହୁତ ଶୀଘ୍ର ଆସୁଛନ୍ତି। ଆମର ଧର୍ମ ଏବଂ ସମାଜ ପାଇଁ ଆମର ନିଜର କିଛି ନା କିଛି କର୍ତ୍ତବ୍ୟ ରହିଛି। ନିଜର କର୍ତ୍ତବ୍ୟ ସବୁବେଳେ କରିଚାଲନ୍ତୁ। କର୍ତ୍ତବ୍ୟ ପଥରୁ କେବେ ବି ଓହରିବେ ନାହିଁ। ଯଦି କର୍ତ୍ତବ୍ୟ କରୁ କରୁ କେହି ଆପଣଙ୍କୁ ମନ୍ଦ କହୁଛି, ଖରାପ ବୋଲି କହୁଛି, ସବୁବେଳେ ଗୋଟିଏ କଥା ମନେ ରଖିଥିବେ, अच्छे ने हमको अच्छा कहा, बुरे ने हमको बुरा। ମୁଁ ଓଡ଼ିଆର ଫେସବୁକ୍ ଏବଂ ଇନଷ୍ଟାଗ୍ରାମ ପେଜ୍ର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଭଏସ୍ ମେସେଜ୍ ଦ୍ୱାରା ଆପଣ ମୋ ସହିତ କଥା ହେଇପାରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।